କଟକ ମୁଣ୍ଡଳୀରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୁଣ୍ଡଳୀରେ ଜଣେ ଯୁବକ ବୁଲେଟ ରଖି ମହାନଦୀକୁ ଡେଇଁ ପଡ଼ିଛନ୍ତି। ବ୍ରିଜ୍ ଉପରେ ବୁଲେଟ ଏବଂ ମୋବାଇଲ ରଖି ନଦୀକୁ ଡେଇଁ ପଡ଼ିଛନ୍ତି। ଯୁବକ ଜଣକ ହେଉଛନ୍ତି ବାଙ୍କୀ ଅଞ୍ଚଳର କୃଷ୍ଣପୁର ଗ୍ରାମର ଟୁକୁନା ସାହୁ ବୋଲି ଯାହା ଜଣାପଡ଼ିଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଆକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ କାହିଁକି ବୁଲେଟ ରଖିକି ମହାନଦୀକୁ ଡେଇଁ ପଡ଼ିଲେ ଯୁବକ ଜଣକ, କାରଣ କ'ଣ? ଆକୁ ନେଇକି ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯୁବକଙ୍କର ପତ୍ତା ପାଇଁ ବା ଯୁବକଙ୍କର ସନ୍ଧାନ ପାଇଁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରାଯାଇଛି। ଯୁବକ ଜଣକ ହେଉଛନ୍ତି ବାଙ୍କୀ ଅଞ୍ଚଳର କୃଷ୍ଣପୁର ଗ୍ରାମର ଟୁକୁନା ସାହୁ ବୋଲି ଯାହା ଜଣାପଡ଼ିଛି। ଖୋଜାଖୋଜି ବର୍ତ୍ତମାନ ସମୟରେ ଚାଲିଛି ଏବଂ ଏପର୍ଯ୍ୟନ୍ତ ଯୁବକଙ୍କ ପତ୍ତା ମିଳିନାହିଁ। ବୁଲେଟ ରଖିଲେ, ମୋବାଇଲ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଡେଇଁ ପଡ଼ିଲେ ଏବଂ ପ୍ରତ୍ୟେକଦର୍ଶୀ ଯେମିତି ଏ କଥା କହୁଥିଲେ ଯେ ହଠାତ୍ ଆସିଲେ, ବୁଲେଟ ରଖିଲେ ବ୍ରିଜ୍ ଉପରେ, ମୋବାଇଲ ରଖିଲେ, ତାପରେ ତତ୍କ୍ଷଣାତ୍ ମହାନଦୀକୁ ଡେଇଁ ପଡ଼ିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ବା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଘଟଣାକୁ ଦେଖୁଥିଲେ ସେମାନେ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ପାଣି ବର୍ତ୍ତମାନ ସମୟରେ ଭରିକି ରହିଛି ମହାନଦୀରେ, ମୁଣ୍ଡଳୀରେ ପାଣି ରହିଛି ଭରିକି ଏବଂ ଏହି ସମୟରେ କେମିତି ଯୁବକ ଜଣକ ମହାନଦୀକୁ ଡେଇଁଲେ ଏବଂ କେମିତି ତାଙ୍କୁ ଖୋଜାଖୋଜି କରାଯିବ, ଆକୁ ନେଇକି ବର୍ତ୍ତମାନ ସମୟରେ ତତ୍ପର ଦେଖାଇଛି ଅଗ୍ନିଶମ ବାହିନୀର ଟିମ୍, ଦେଖାଇଛନ୍ତି ତତ୍ପର। ଖୋଜାଖୋଜି ଆରମ୍ଭ ହୋଇଯାଇଛି, ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଯାଇଛି, କିନ୍ତୁ କାରଣ କିଛି ଜଣାପଡ଼ୁନାହିଁ। କିଛି ପାରିବାରିକ ଶତ୍ରୁତା ଥିଲା କି, କିଛି ଅଲଗା କିଛି ପାରିବାରିକ ବୁଝାମଣା ଥିଲା କି ବା ଆଉ କିଛି କଥା ଥିଲା କି ଯେଉଁଥିପାଇଁ ବିଚଳିତ ହୋଇକି ଯୁବକ ଜଣକ ଏଭଳି ଗୋଟିଏ ଘଟଣା ଘଟାଇଛନ୍ତି ବା ମହାନଦୀକୁ ଡେଇଁ ପଡ଼ିଛନ୍ତି? ଏ କଥାରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଯୁବକଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ବାଙ୍କୀ ଅଞ୍ଚଳର ଏବଂ କୃଷ୍ଣପୁର ଗ୍ରାମର ଟୁକୁନା ସାହୁ ବୋଲି ଯାହା ଜଣାପଡ଼ିଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଟୁକୁନା ସାହୁ ଏବେ ବି ନିଖୋଜ ଅଛନ୍ତି। ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ଅଗ୍ନିଶମ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼ାଯାଇଛି। ସକାଳୁ ସକାଳୁ ଏମିତି ଗୋଟିଏ ଖବର ସାମ୍ନାକୁ ଆସିଲା, ଯେତେବେଳେ ଜଣାପଡ଼ିଲା ଯେ ଜଣେ ଯୁବକ ମୁଣ୍ଡଳୀରେ ବ୍ରିଜ୍ରେ ବାଇକ୍ ରଖିଲେ, ବୁଲେଟ ରଖିଲେ, ମୋବାଇଲ ରଖିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ମହାନଦୀକୁ ଡେଇଁ ପଡ଼ିଲେ, ତତ୍କ୍ଷଣାତ୍ ପ୍ରତ୍ୟକ୍ଷଦର୍ଶୀ ଖବର ଦେଲେ, ସ୍ଥାନୀୟ ପୋଲିସକୁ ଖବର ଦେଲେ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଖବର ପାଇବା ପରେ ତୁରନ୍ତ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ କିଛି ବୁଝାପଡ଼ୁନାହିଁ ଯେ କାହିଁକି, କେଉଁଭଳି ସ୍ଥିତିରେ ଯୁବକ ଜଣକ ଏଭଳି ଗୋଟିଏ ଷ୍ଟେପ୍ ନେଇଛନ୍ତି, କାହିଁକି ମହାନଦୀକୁ ଡେଇଁ ପଡ଼ିଛନ୍ତି, ଏ ସମସ୍ତ କଥା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି।